ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ଗୁଣପୁର ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାରିଷଦର ଜିଲ୍ଲା ଆବାହକ ପ୍ରଦୀପ ଦାସ, ବୋନାଲି କାନ୍ତାରାଓ, ଉପଖଣ୍ଡ ଆବାହକ ଶକ୍ତି ଦାସ, ଗୁଣପୁର ବ୍ଲକ ଆବାହକ ଜାମେ ଶବର, ପୌରାଞ୍ଚଳର ଆବାହକ ଆଲଲ୍ୟ ଗମାଙ୍ଗ, ସଦସ୍ୟ ସିଫର ଶବର, ମିଲନିତା ମଣ୍ଡଳ ଏବଂ ଯମୁନା କଣକାରୀଙ୍କ ଦସ୍ତଖତ ଥାଇ ଏକ ସ୍ମାରକପତ୍ର ଗୁଣପୁର ଉପଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରକୁ ସାକ୍ଷାତ କରିଦିଆଯାଇଛି। ଏଥିରେ ଗୁଣପୁର ଉପଖଣ୍ଡ ଅଧୀନସ୍ଥ ଗୁଣପୁର, ରାମନାଗୁଡ଼ା, ପଦ୍ମପୁର, ଗୁଡ଼ାରୀ ବ୍ଲକରେ ବସତି ସ୍ଥାପନ କରୁଥିବା ଆଦିବାସୀ ଏବଂ ଦଳିତ ପରିବାରଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା ନିମନ୍ତେ ବାରମ୍ବାର ପାରିଷଦ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଥିଲେ ମଧ୍ୟ ଆଦିବାସୀ ଏବଂ ଦଳିତ ପରିବାର ବର୍ଗଙ୍କୁ ବର୍ତ୍ତମାନ ଯାଏ ଜମି ପଟ୍ଟା ପ୍ରଦାନ କରାଯାଇନଥିବାରୁ ଯଥାଶୀଘ୍ର ପଟ୍ଟା ପ୍ରଦାନ କରିବା ନିମନ୍ତେ ରାମନାଗୁଡ଼ା ବ୍ଲକ ଅଧୀନସ୍ଥ ଉକମ୍ବା ଗ୍ରାମ ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ ଭାବରେ ଘୋଷଣା କରିବାକୁ ଦାବି କରାଯାଇଛି। ଏଥିପୂର୍ବରୁ ଉକମ୍ବା ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ ଭାବରେ ଘୋଷଣା କରିବା ଦାବିରେ ରାୟଗଡ଼ାଠାରେ ପ୍ରତୀକ ଅନଶନ କରାଯାଇଥିବାରୁ ତତ୍କାଳୀନ ଉପଜିଲ୍ଲାପାଳ ଅମୃତ ଋତୁରାଜଙ୍କ ସମୟରେ ଉକମ୍ବା ପଞ୍ଚାୟତରେ ମଦ ବିକ୍ରି ବନ୍ଦ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀ ଋତୁରାଜଙ୍କ ବଦଳିର କିଛି ମାସ ପରେ ପୁଣି ଥରେ ମଦ ବିକ୍ରି ଆରମ୍ଭ କରାଯାଇଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏହିପରି ଜମି ଜଙ୍ଗଲ ପଟ୍ଟା ପ୍ରଦାନ ଦାବିରେ ଗୁଣପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବାରୁ ଏନେଇ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇ ବର୍ତ୍ତମାନ ପର୍ଯ୍ୟନ୍ତ ପଟ୍ଟା ପ୍ରଦାନ କରାଯାଇ ନାହିଁ। ଗୁଣପୁର ପୌର ପରିଷଦରେ ଦେଖାଦେଇଥିବା ଦୁର୍ନୀତି ଏବଂ କାର୍ଯ୍ୟରେ ଅବହେଳା ଦର୍ଶାଇ ଏନେଇ ପାରିଷଦର ଉପଖଣ୍ଡ କମିଟି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିମନ୍ତେ ନିବେଦନ କରାଯାଇଛି। ତଥାପି କର୍ତ୍ତୃପକ୍ଷଙ୍କ ଦ୍ୱାରା ଏଯାବତ୍ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନଥିବାରୁ ପାରିଷଦ କ୍ଷୋଭ ପ୍ରକାଶ କରିଛି। ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ଉପସ୍ଥାପନା କରାଯାଇଥିବା ଏହି ଦାବିଗୁଡ଼ିକ ଆସନ୍ତା ସେପ୍ଟେମ୍ବର 30 ତାରିଖ ମଧ୍ୟରେ ପୂରଣ କରାନଯାଏ, ତେବେ ପାରିଷଦ ପକ୍ଷରୁ ଅକ୍ଟୋବର 2 ବା ଗାନ୍ଧୀ ଜୟନ୍ତୀ ଦିନ ନୂତନ ବସ୍ଷ୍ଟାଣ୍ଡସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଠାରେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଅନଶନ ଏବଂ ଧର୍ମଘଟ କରିବେ ବୋଲି ପରିଷଦର ଆବାହକ ପ୍ରଦୀପ ଦାସ ଏବଂ ବୋମାଲି କାନ୍ତାରାଓ ମିଳିତ ଭାବରେ ପରିଷଦ ପକ୍ଷରୁ ଚେତାବନୀ ଦେଇଛନ୍ତି।
ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ତରଫରୁ ଆଜି ଆମେ ଯେଉଁ ସ୍ମାରକପତ୍ର ଦେଉଛୁ, ସ୍ମାରକପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗତ 2018 ମସିହାରୁ ଉକୁମ୍ବା ଗ୍ରାମ ପଞ୍ଚାୟତକୁ ଆମେ ସମ୍ପୂର୍ଣ୍ଣ ମଦମୁକ୍ତ ପଞ୍ଚାୟତ ଘୋଷଣା ପାଇଁ ଦାବି କରିଥିଲୁ। ରାୟଗଡ଼ାରେ ମଧ୍ୟ 8 ଦିନ ଧରି ଅନଶନ କରିଥିଲୁ। ଅନଶନ ପରେ ଉପଜିଲ୍ଲାପାଳଙ୍କ ତରଫରୁ ବହୁତ ବଢ଼ିଆ ପଦକ୍ଷେପ ନିଆ ହେଇଥିଲା। ନିଆ ହେଇକି ସମ୍ପୂର୍ଣ୍ଣ ଭାବେ ମଦମୁକ୍ତ କରିବା ପାଇଁ ମଦ ପଞ୍ଚାୟତରେ ମଦ ବନ୍ଦ କରାହେଇଥିଲା ଆଉ ସବୁ ମଦ ଭାଟିକୁ ବନ୍ଦ କରାହେଇଥିଲା। ଏବେ ବର୍ତ୍ତମାନ ଆଉ ଥରେ ପଞ୍ଚାୟତରେ ଉକ୍ତ ପଞ୍ଚାୟତର ବିଭିନ୍ନ ଜାଗା ସୁନ୍ଦରୀଗୁଡ଼ା, ଉକୁମ୍ବା, ଆମିଟି, ଉକୁମ୍ବାଗୁଡ଼ା ଏଇଭଳିଆ ପ୍ରତ୍ୟେକ ଗ୍ରାମରେ ମଦ ଦୋକାନ ଗୁଡ଼ା ଖୋଲା ହେଇଛି। ମଦ ଦୋକାନ ଗୁଡ଼ାକ ବିଶେଷ କରିକି ଅଙ୍ଗନବାଡ଼ି କେନ୍ଦ୍ର, ମନ୍ଦିର, ସ୍କୁଲ ପରିସରରେ ଖୋଲା ହେଇଛି, ଯେଉଁଦ୍ୱାରା ଲୋକମାନେ ହଇରାଣ ହେଉଛନ୍ତି। ଗତ 4-5 ଦିନ ତଳେ ପୋଡ଼ାଜଳା କରିଥିବାର ମଧ୍ୟ କେସ୍ ଗୋଟେ ମକଦ୍ଦମା ଗୋଟେ କୋର୍ଟ ଥାନାକୁ ଆସିଛି। ଏସବୁକୁ ଦୃଷ୍ଟିରେ ରଖି ଆମେ ଦାବି କରୁଛୁ, ସେପ୍ଟେମ୍ବର 30 ସୁଦ୍ଧା ଯଦି ମଦମୁକ୍ତ ପଞ୍ଚାୟତ ଘୋଷଣା କରିବେନି, ତାହେଲେ ଅକ୍ଟୋବର 2ରୁ ଆମର ଗୁଣପୁର ନୂତନ ବସଷ୍ଟାଣ୍ଡ ଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିର ତଳେ ଆମର ଅନଶନ ଓ ଧାରଣା ରହିବ। ଏଇଟା ଗୋଟେ ଦାବି। ଆଉ ଗୋଟେ ଦାବି ହେଉଛି ଯେ ଦୀର୍ଘ 2019 ମସିହାର ଅଗଷ୍ଟ ମାସରୁ 2000 ମାନେ ଜଙ୍ଗଲ ଜମି ପଟ୍ଟା ପାଇଁ ଦରଖାସ୍ତ ତହସିଲ କାର୍ଯ୍ୟାଳୟ ପ୍ରଦାନ କରିଥିଲୁ। ଆଜି ପର୍ଯ୍ୟନ୍ତ ସେଇ ତହସିଲ କାର୍ଯ୍ୟାଳୟ ତରଫରୁ କ'ଣ ପଦକ୍ଷେପ ନିଆଗଲା ଆଜି ପର୍ଯ୍ୟନ୍ତ ଜଣାଯାଉନି, ଯେଉଁଦ୍ୱାରା ଲୋକମାନେ ହଇରାଣ ହରକତ ହେଉଛନ୍ତି, ଜଙ୍ଗଲ ଜମି ପଟ୍ଟା ପାଇପାରୁନାହାନ୍ତି, ଘର ପଟ୍ଟା ପାଇପାରୁନାହାନ୍ତି। ଏଣୁ ଆମେ ଦାବି କରୁଛୁ, ଏଇ ଆମର ଦୁଇଟି ଦାବି ଯଦି ଆଗାମୀ ସେପ୍ଟେମ୍ବର 30 ସୁଦ୍ଧା ପୂରଣ ନ ହେବ, ଅକ୍ଟୋବର 2ରୁ ଆମର ଅନଶନ, ଗଣଧାରଣା ଆଉ ଆମରଣ ଅନଶନ ଗୁଣପୁର ନୂତନ ବସଷ୍ଟାଣ୍ଡ ଠାରେ ଆରମ୍ଭ କରିବାକୁ ବାଧ୍ୟ ହେବୁ।
ଧନ୍ୟବାଦ।
ଗୁଣପୁର ସୂର୍ଯ୍ୟପ୍ରକାଶ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।